ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ କଣ୍ଟାପାଲି ଡିଗ୍ରୀ କଲେଜରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 36 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ବରଗଡ଼ କଣ୍ଟାପାଲି ଡିଗ୍ରୀ କଲେଜ ଆର୍ ୟୁଥ୍ ରେଡ୍ କ୍ରସ୍ ମିଶିକରି କଣ୍ଟାପାଲି ଡିଗ୍ରୀ କଲେଜରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଇ ଶିବିରରେ କଲେଜର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଲେଜର କର୍ତ୍ତୃପକ୍ଷମାନେ ବି ରକ୍ତଦାନ ଦେଇଥିଲେ ଆର୍ ଇ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା।
ମୋ ନାଁ ହେଉଛି S.K. Arif Mohammad, lecturer in political science, Kantapali Degree College, ତାର ସହିତ YRC councillor of Kantapali Degree College.
କାଣା ଉଦ୍ଦେଶ୍ୟ ନେଇକରି ଆଜି ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଛି?
ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଡିଗ୍ରୀ କଲେଜରେ ଗୋଟିଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ଆୟୋଜନ କରିବାଟା ଆଉ ସଚେତନ ଆୱାରନେସ୍ କ୍ରିଏଟ୍ କରିବା ଷ୍ଟୁଡେଣ୍ଟସ୍ମାନଙ୍କ ମାଇଣ୍ଡରେ।
କେତେ ୟୁନିଟ୍ କାଣା ଆପଣଙ୍କର କଲେକ୍ସନ ହେଇଛି?
ପାଖାପାଖି 36 ୟୁନିଟ୍ କଲେକ୍ସନ୍ ହେଇଛି। ଆଉଟ୍ ଅଫ୍ 36 ୟୁନିଟ୍ରୁ 30 ୟୁନିଟ୍ସ ପାଖାପାଖି ଷ୍ଟୁଡେଣ୍ଟସ୍ ମାନେ ଦେଇଛନ୍ତି, ଆଉ ଯେଉଁ ୟୁନିଟ୍ ବାକି ରିମେନିଂ ୟୁନିଟ୍ ଯେଉଁଟା ଅଛି ଷ୍ଟାଫ୍ ମାନଙ୍କର ରହିଛି।
କାଣା ମେସେଜ ଦେବାର ଚାହିଁବେ ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କୁ, ଆପଣ ଅନ୍ୟ ସ୍କୁଲ କଲେଜର?
ବ୍ଲଡ୍ ଦାନ ଗୋଟେ ମହତ୍ ମହତ୍ ଦାନ ଅଛି, ଆଉ ଗୋଟେ କୋଟେସନ୍ ବି ଯେଉଁଟା ଅଛି, "Give blood, save life." ତ ୟାକୁ ବେସ୍ କରିକି ମୁଁ ମେସେଜଟା ଦେବା ପାଇଁ ଚାହୁଁଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ଖବର ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।